ବାଲେଶ୍ୱରର ଭୂତପୂର୍ବ ସାଂସଦ ତଥା ଭୂତପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ୩୦ତମ ଶ୍ରାଦ୍ଧବାର୍ଷିକୀ ବୁଧବାର ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଷ୍ଟେସନ ଛକରେ ଥିବା ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ଓଡ଼ିଆ ଭାଷା ସଂସ୍କୃତି ବିକାଶ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଶ୍ରମିକ ନେତା ସାନ୍ତନୁ ଦାସ, ଅରୁଣ ଜେନା, ସମସ୍ତ ପୌରପାଳିକାର ସଦସ୍ୟ ସଦସ୍ୟା, କାଉନସିଲର ସଂଜୀବ ଦାସ, ନୂତନବାର୍ତ୍ତାର ସମ୍ପାଦକ ବିଭୁପଦ ଦାସ, ବହୁ ଆଇନଜୀବୀ, ଯୁବନେତା ବିକ୍ରମ ପଣ୍ଡା, ସଲିମ ରାଜା, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସ୍ମୃତି କମିଟିର ସଦସ୍ୟ ଶରତ ଚନ୍ଦ୍ର ସାହୁ, ଶରତ ମଲ୍ଲିକ, ଶେଖ୍ ମୈନୁଦ୍ଦିନ, ବିରଂଚି ନାରାୟଣ ପ୍ରଧାନ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବା ପାଇଁ କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ବିଧାୟକ ଏବଂ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ।
ସମାଜବାଦୀ ବିଚାରଧାରା ଦର୍ଶନରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସିଥିବା ଜଣେ ହାଇକୋର୍ଟ ପ୍ରାକ୍ଟିସନର, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ହିସାବରେ ଏବଂ ସମାଜବାଦୀ ବିଚାରଧାରାକୁ କାର୍ଯ୍ୟରେ ପରିଣତ କରିଥିବା, ଜୀବନ ଦର୍ଶନ ଏବଂ ଜୀବନ ମାର୍ଗରେ କାର୍ଯ୍ୟ କରିଥିବା ସେଇ ମହାନ ବ୍ୟକ୍ତିତ୍ୱ ବାଲେଶ୍ୱରର ଯେ ସାଂସଦ ହେଇଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସମରେନ୍ଦ୍ର କୁଣ୍ଡୁ, ତାଙ୍କର ଆଜି ୩୦ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ମୋ ତରଫରୁ ଜ୍ଞାପନ କରୁଛି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ଆହୁରି ଆହୁରି ହେଉ ଏବଂ ଆମକୁ ଆରପାରିରେ ଥାଇ ଦିଗ୍ଦର୍ଶନ ଦିଅନ୍ତୁ। ସେଇ ସମାଜବାଦୀ ଚିନ୍ତାଧାରାରେ ସମାଜକୁ ପରିବର୍ତ୍ତନ କରିବାରେ କାର୍ଯ୍ୟ କରିବା ପାଇଁ ଆମକୁ ସେ ସେଇ ଆରପାରିରେ ଥାଇକି ଦିଗ୍ଦର୍ଶନ ଦେଇ ଦିଅନ୍ତୁ। ଆଉ ଆଜି ବାଲେଶ୍ୱରରେ ଆମର କୁନା ବାବୁଙ୍କ ନେତୃତ୍ୱରେ ଯେଉଁ ଆୟୋଜନ ହେଇଛି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ ଚଲେଇ ରଖନ୍ତୁ ସବୁଦିନ ପାଇଁ ଏବଂ ସେ ଅମର ହେଇକି ରୁହନ୍ତୁ ଆମ ପାଖରେ। ତାଙ୍କର କୁନୁଦାଙ୍କର ଯେଉଁ ଅମର ଆତ୍ମା ଅମର ହେଇକି ଆମ ପାଖରେ ରହୁ ଆଉ ଆମେ ସମସ୍ତେ ତାଙ୍କର ଆଦର୍ଶରେ କାର୍ଯ୍ୟ କରିବା।
ଆଜି ବାଲେଶ୍ୱରରେ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କର ୩୦ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି। ଆମ ସମସ୍ତଙ୍କର ଭାଇ କୁନା ଭାଇଙ୍କ ନେତୃତ୍ୱରେ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ସମରେନ୍ଦ୍ର କୁଣ୍ଡୁଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ମନେ ପକାଉଛି ତାଙ୍କର ବାଲେଶ୍ୱର ବିକାଶ ପ୍ରତି ଯେଉଁ ଅବଦାନ ଥିଲା, ନିଶ୍ଚିତ ଭାବରେ ତାଙ୍କର ଚଲାପଥକୁ ଯୁବ ସମାଜ ଅନୁସରଣ କରନ୍ତୁ। ଆମେ ସମସ୍ତେ ଅନୁସରଣ କରି ଯାହାଫଳରେ ଏକ ସୁନ୍ଦର ବାଲେଶ୍ୱର ବିକଶିତ ହୋଇପାରିବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ତିନି ତିନି ଥର ଆମର ସାଂସଦ ହେଇଥିବା ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ଆଜି ୩୦ତମ ଶ୍ରାଦ୍ଧ ଦିବସ। ଆଜି ଏଠାରେ ସ୍ମୃତି କମିଟି ତରଫରୁ ମଧ୍ୟ ସ୍ମୃତି ସଭା ଆୟୋଜନ କରାଯାଇଛି। ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ସେ ଜଣେ ଆଦର୍ଶ, ସେ ଜଣେ ଶ୍ରମିକ ନେତା ଥିଲେ ଏବଂ ଜଣେ ସଚ୍ଚୋଟ ନେତା ଥିଲେ। ତାଙ୍କ ବିଷୟରେ ଆମେ ଜାଣିବାର ବହୁତ କିଛି ଆବଶ୍ୟକ ଅଛି ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା ବା ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଓଡ଼ିଶାର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଯଦି ସେ ଦିଗରେ କାମ କରିବୁ, ତାହେଲେ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିବୁ। ଯେଉଁ କଥା ଆପଣ କହୁଥିଲେ ଯେ ବାଲେଶ୍ୱର ଯେଉଁ ଉଡ଼ାନ୍ତା ପୋଲ ସେ ପ୍ରଥମେ ଦେଇଥିଲେ, ନିଶ୍ଚିତ ଭାବରେ ତାଙ୍କ ଚିନ୍ତାଧାରା ଥିଲା ଯେ ବାଲେଶ୍ୱରକୁ ଆଗକୁ ନେବା ପାଇଁ, ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ଆଜି ଆମେ ସମସ୍ତେ ତାଙ୍କର ଦେଇଥିବା ଆଦର୍ଶରେ ଯଦି ଅନୁପ୍ରାଣିତ ହେବା, ତାଙ୍କର ନିଷ୍ଠା ସହିତ ଯଦି ଆମେ ବାଲେଶ୍ୱରବାସୀ ପାଇଁ କାମ କରିବା, ତାହେଲେ ରହିବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ।
ସମରେନ୍ଦ୍ର କୁଣ୍ଡୁଙ୍କର ଆଜି ୩୦ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କୁ ସମସ୍ତେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଥମେ ମୁଁ ଯିଏ କୁନା ଭାଇ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ପ୍ରତିବର୍ଷ କରି ଆସୁଛନ୍ତି, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସମରେନ୍ଦ୍ର କୁଣ୍ଡୁଙ୍କ କଥା କହୁଛୁ, ସେ ଯେମିତି ଲୋକ ଆଭିମୁଖୀ କାମ କରୁଥିଲେ, ପୂର୍ବତନ MP ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଯେଉଁ ଉଡ଼ନ୍ତା ପୋଲ ମଧ୍ୟ ତାଙ୍କରି ସମୟରେ ହେଇଥିଲା। ବହୁତ କାମ କରିଯାଇଛନ୍ତି ଏବଂ ଆଜି ତାଙ୍କୁ ମନେ ପକାଉଛୁ ଆମେ। ସମସ୍ତଙ୍କୁ ଏହି ଅବସରରେ ଏହି କାର୍ଯ୍ୟକ୍ରମ ଯେମିତି ପ୍ରତିବର୍ଷ ଜାରି ରହୁ, ଖାଲି ଏଇ ଶ୍ରାଦ୍ଧ ବର୍ଷ ନୁହେଁ, ତାଙ୍କର ପାଇଁ କାର୍ଯ୍ୟକ୍ରମ ହେବା ମଧ୍ୟ ମୁଁ ଭାବୁଛି ଜରୁରୀ ଅଟେ। ତେଣୁ ସମସ୍ତଙ୍କୁ, ଏ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଆଜି ୩୦ତମ ଶ୍ରାଦ୍ଧବାର୍ଷିକ। ଆଜି ଏଇ ଦିନ ଆମେ ସମସ୍ତେ ଆମର ବାଲେଶ୍ୱରର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମରେନ୍ଦ୍ର କୁଣ୍ଡୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଭବିଷ୍ୟତରେ ତାଙ୍କର ଯେଉଁ କମିଟି ଅଛି, ତାଙ୍କର ପ୍ରତିମୂର୍ତ୍ତି ସହ ତାଙ୍କର ଡେଭଲପମେଣ୍ଟ କେରମ ହେବ ସ୍ମୃତି କମିଟି, ସେଇ ଉପରେ ଆମେ ଉଚ୍ଚାରଣ କଲୁ।